ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ କେବେଠୁ ହେବ ଲକଡାଉନ? ଏନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ନିଷ୍ପତ୍ତି। ଏଥର ଲକଡାଉନରେ ପୁଣି ବନ୍ଦ ହେବ ସମସ୍ତ ସ୍କୁଲ, କଲେଜ, ବସ୍, ଟ୍ରେନ୍, ଦୋକାନ ବଜାର। କାହିଁକିନା ପୁଣି ଥରେ ମାଡ଼ି ଆସିଲାଣି ମହାମାରୀ କରୋନାର ଚତୁର୍ଥ ଲହର। ଏବେଠୁ ବଡ଼ ବଡ଼ ବୈଜ୍ଞାନିକମାନେ ଦେଲେଣି ସାଂଘାତିକ ତଥ୍ୟ। ସୂଚନା ମୁତାବକ ମହାମାରୀ କରୋନାର ଦ୍ୱିତୀୟ ଏବଂ ତୃତୀୟ ଲହର ଅପେକ୍ଷା ଚତୁର୍ଥ ଲହରଟି ଅତି ଭୟଙ୍କର ରୂପ ନେଇପାରିବ ବୋଲି ବୈଜ୍ଞାନିକମାନଙ୍କ ତରଫରୁ ସୂଚନା ରହିଛି। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଲକଡାଉନକୁ ନେଇ କ'ଣ ରହିଛି ସରକାରଙ୍କ ତରଫରୁ ଲାଟେଷ୍ଟ ଅପଡେଟ୍। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଥିବା ସମସ୍ତ ସୂଚନା ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଆପଣ ଆମର ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସିଧାସଳଖ ଭାବେ କହିବାକୁ ଗଲେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ମହାମାରୀ କରୋନାର ତୃତୀୟ ଲହରଟି ସମ୍ପୂର୍ଣ୍ଣ ଭାବେ କମି ନଥିବା ବେଳେ ପୁଣି ଥରେ ମହାମାରୀ କରୋନାର ଚତୁର୍ଥ ଲହରଟି ଅତି ଭୟଙ୍କର ଭାବରେ ମାଡ଼ି ଆସିଲାଣି। କେନ୍ଦ୍ରର ସୂଚନା ମୁତାବକ ଯଦି ପୁଣି ଥରେ ମହାମାରୀ ଅତି ଭୟଙ୍କର ରୂପ ଧାରଣ କରେ, ତାହେଲେ ବାଧ୍ୟ ହୋଇ ସରକାର ପୁଣି ଥରେ ଲକଡାଉନ ଏବଂ ସଟ୍ଡାଉନ ଭଳି ଚରମ ନିଷ୍ପତ୍ତି ନେଇପାରିବେ ବୋଲି ମନ୍ତ୍ରାଳୟ ତରଫରୁ ଲାଟେଷ୍ଟ ସୂଚନା ରହିଛି। ଆଗକୁ ମଧ୍ୟ ପରବର୍ତ୍ତୀ ଭ୍ୟାରିଏଣ୍ଟଗୁଡ଼ିକ ଅଧିକ ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ଏବେ ଆଗକୁ ଆସୁଥିବା ଚତୁର୍ଥ ଲହର କେତେ ବିପଜ୍ଜନକ ହୋଇପାରେ ତାହା ବର୍ତ୍ତମାନ ବିଶେଷଜ୍ଞମାନେ କହିଛନ୍ତି। କୋଭିଡର ପରବର୍ତ୍ତୀ ଲହର ଆଲଫା କିମ୍ବା ଡେଲ୍ଟା ଠାରୁ ଭୟଙ୍କର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଲକଡାଉନ ଏବଂ ମହାମାରୀକୁ ନେଇ ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।